କଥା?
ସେଇ ଯେଉଁ ମୁଁ କହିଥିଲି, ସମୁଦ୍ର କୂଳରେ ଗୋଟେ ଘର ତିଆରି କରିବି। ସମୁଦ୍ର ଦେଖିବାକୁ ତମର ଭାରି ଇଚ୍ଛା ନା?
ସତ କହୁଛି, ସମୁଦ୍ର କୂଳରେ ଘର ତିଆରି କରିବେ?
ହଁ, ନିଶ୍ଚୟ।
ବହୁତଗୁଡ଼ାଏ ଟଙ୍କା ଖର୍ଚ୍ଚ ହେବ, ନୁହେଁ?
ଟଙ୍କା ଅଛି।
ଟଙ୍କା ଅଛି ବୋଲି ଘର ତିଆରି କରିବେ?
ହଁ, ସମୁଦ୍ର କୂଳରେ।
କାହିଁକି? କାହିଁକି?
କହିଲି ପରା, ତୁମକୁ ସମୁଦ୍ର ଦେଖିବାକୁ ଭଲ ଲାଗେ ବୋଲି।
କିଏ ସମୁଦ୍ର ଦେଖିବ, ମୁଁ ନା ଆପଣଙ୍କ ଘର?
ତମେ। ମୋ ଘର ଭିତରୁ ଝରକାବାଟେ ଦିନ ରାତି 24 ଘଣ୍ଟା ଯେତେବେଳେ ତମର ଇଚ୍ଛା ହବ।
ସମୁଦ୍ର କେବେ ଦେଖିନାହିଁ।
ମୁଁ ତୁମକୁ ଦେଖେଇବି।
ସମୁଦ୍ର ବହୁତ ଦୂରରେ।
ମୁଁ ତୁମକୁ ନେଇଯିବି, ଯିବ ନାହିଁ?
ମୁଁ ସମୁଦ୍ର ଦେଖିବି।
ଦେଖିବ, ନିଶ୍ଚୟ ଦେଖିବ। ମୁଁ ତୁମକୁ ନେଇଯିବି। ଆଗେ ସମୁଦ୍ର ଦେଖିଆସ, ତାପରେ ଧୀରେ ସୁସ୍ଥେ ମୁଁ ତୁମ ଘର ତିଆରି ଆରମ୍ଭ କରିବି।
ଆଚ୍ଛା, ସମୁଦ୍ରରେ ବହୁତ ଲହଡ଼ି ନା?
ବହୁତ, ବହୁତ।
ଖୁବ୍ ବଡ଼ ବଡ଼?
ଖୁବ୍ ବଡ଼ ବଡ଼।
ପାଖକୁ ଗଲେ ମଣିଷ ବୁଡ଼ିଯିବ ନା?
ତୁମେ ପାଖକୁ ଯିବ କାହିଁକି?
ସମୁଦ୍ର ଲହଡ଼ି କୁଆଡ଼େ ମଣିଷକୁ ବେଳେବେଳେ ଭସେଇ ନିଏ।
ହା, ସେକଥା କାହିଁକି ଉଠୁଛି ଯେ? ତମେ ଲହଡ଼ି ପାଖକୁ କାହିଁକି ଯିବ? ଦୂରରୁ ଦେଖିବ। ଆମେ ସକାଳୁ ସଞ୍ଜଯାଏ ସମୁଦ୍ରକୂଳ ବାଲି ଉପରେ ଚାଲି ଚାଲି ବୁଲିବା। ଆମ ଆଖି ଆଗରେ କେବଳ ସମୁଦ୍ର ଆଉ ଆକାଶ, ଆକାଶ ଆଉ ସମୁଦ୍ର।
ଓକେ। ତ ଆମେ ଆଗରୁ ପଢିନଥିଲେ, ଯେତିକି ବି ପଢିଲେ ଆମେ ଧୀରେ ଧୀରେ ଭଲ ଆହୁରି ପଢିଲେ। ମୁଁ ଯେମିତି କହିଲି, ନେକ୍ସଟ ରବିବାର ତା ଭିତରେ ଆମେ ମିନିମମ୍ 5 ଥର ଖଣ୍ଡ ସ୍କ୍ରିପ୍ଟ ପଢି ଦେଇଥିବା, ତ ବୁଝି ଦେଇଥିବା। ଏବେ ଖାଲି ସେଣ୍ଟେନ୍ସ ଗୁଡା ପଢିଲେ, ବଟ ସେ ବ୍ରାକେଟ ଗୁଡା ପଢିଥିବେ। ସ୍କ୍ରିପ୍ଟ ଦିଥର କଣ ପଢିବେ, ବ୍ରାକେଟ ସହିତ ପଢିଲେ କଣ ପ୍ରପର ସେ କୋଉଠି ଅଛନ୍ତି, କଣ କରୁଛନ୍ତି, ତାଙ୍କ ଇମୋସନ କଣ, କଣ ଘଟଣା ଘଟୁଛି, ସବୁ ଜିନିଷ ଜାଣିପାରେ ବ୍ରାକେଟ ପଢିଲେ ଯାଇକି। ତାପରେ ସେ ଯୋଉ ସେଣ୍ଟେନ୍ସ ଗୁଡା ପଢିବା। ଆଉ ନେକ୍ସଟ ଯୋଉ କ୍ଲାସ ହବ, ସେଥିରେ ପ୍ରପର ମଡୁଲେସନ ଯେମିତି ସମସ୍ତଙ୍କର ହେଇଯାଇଥିବ, ପ୍ରପର ମଡୁଲେସନ ଯେମିତି ସମସ୍ତଙ୍କର ହେଇଯାଇଥିବ। ହେଇଯାଇଥିଲେ ଫେର ନେକ୍ସଟ ଷ୍ଟେପକୁ ଯିବା। ତାପରେ ଆମେ ଫେର ମଡୁଲେସନ ପରେ ଫେର କ୍ୟାରେକ୍ଟର ଦେଇଯିବା। ମନେ ରଖିବା, ଇଏ ସବୁ କ୍ଲାସର ଲାଷ୍ଟ ଅଧଘଣ୍ଟେ ପ୍ରତି କ୍ଲାସରେ ରହିବ, ପ୍ରତି କ୍ଲାସର, କାହିଁକିନା ବହୁତ ସାରା ଅଡିସନ ଆସୁଛି, ମଝିରେ ମଝିରେ କିଏ ଯାଉଛନ୍ତି। ଯଦି ଆମେ ପଢି ନ ପାରିବା ପ୍ରପର, ହବ କେମିତି ସେଠି? ବା କୋଉଠି ଯଦି ନାଟକ କରିବା ପାଇଁ ଯିବା, ଆମ ପାଟିରୁ ଡାଇଲଗ ବାହାରୁନି, ପଢି ପାରୁନାହାନ୍ତି, ତା କ୍ଲାସ କରିକି ଲାଭ କଣ? ଠିକ ଅଛି। ଟାସ୍କ ହେଲା ଏଇଆ, ଯିଏ ଆ ପୂର୍ବ କ୍ଲାସରେ ଥିଲେ, ସେଥିରେ ଦିଆହେଇଥିଲା ପଢିବା ପାଇଁ ଗପ। ଯଦି ଟାଇମ ଅଛି, ଗପ ଗୋଟେ ଦିଟା ପଢିଥିବେ। ତା ସହିତ ଯଦି ବି ଟାଇମ ନାହିଁ, କିନ୍ତୁ କମ୍ପଲସରି ଏଇଟା ପଢିଥିବେ। ଗପ ଯଦି ନ ପଢିଥିବେ ଠିକ ଅଛି, କିନ୍ତୁ କମ୍ପଲସରି ଇଏ ସ୍କ୍ରିପ୍ଟ। ନାଟକ ନାଁ ହଉଛି କଣ? ମୃଗୟା। ମୃଗୟା ନାଟକ ଭଲସେ ପଢିଥିବେ, ଯେମିତି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭଲସେ ଯେମିତି ପ୍ରପର ପଢି ଦେଇଥିବେ ଚାରିଥର ପାଞ୍ଚ ଥର। ଯେମିତି ଏବେ ଯେମିତି ପଢୁଛ ଶୁଭଶ୍ରୀ କି ସନ୍ଧ୍ୟା ପଢୁଛ, ମହେଶ, ଯିଏ ଯେମିତି ପଢୁଛ, ତ ଯଦି ଚାରିଥର ପାଞ୍ଚ ଥର ପଢା ହବ, ଆହୁରି ବଢିଆ ସେ ପଢିପାରିବା। ପ୍ରପର ମଡୁଲେସନ, ପ୍ରପର ଇମୋସନ ସହିତ ପଢିପାରିବା। ତ ସେତେବେଳେ ଜଣେ ଜାଣିନଥିବ, ସିଏ ଆଖି ବୁଜିକି ଶୁଣିଲେ ତାକୁ ବଢିଆ ସେ ଶୁଭିବ, ଲାଗିବ କି ନାଟକ ହଉଛି କି ପରଫର୍ମ କରାହଉଛି। ଆଖି ବୁଜିକି ଜାଣିଲେ ହଁ, ସେଠି ଗୋଟେ କଣ ହଉଛି। ଲାଗିବନି କି ଆକ୍ଟିଂ କରୁଛନ୍ତି ବା ଡାଇଲଗ ପଢୁଛନ୍ତି, ଲାଗିବ କି ହଁ, ସେ କ୍ୟାରେକ୍ଟର ମାନେ ସେଠି ଅଛନ୍ତି। ଯେମିତି ଆମେ କେତେବେଳେ କେତେବେଳେ ଗପ ଶୁଣନ୍ତି, ରେଡିଓରେ ଶୁଣନ୍ତି, ଏଫଏମ ରେ ଶୁଣନ୍ତି, ଆମକୁ ଲାଗେ କି ସେ ଯିଏ ଗପ ପଢୁଛି, ଆମେ ଯଦି ଆଖି ବନ୍ଦ କରିବା, ସେ ଯୋଉ କ୍ୟାରେକ୍ଟର ବିଷୟରେ କହୁଛନ୍ତି, ଆମକୁ ଲାଗିବ କି ହଁ, ସେ କ୍ୟାରେକ୍ଟର ମାନେ ସେଇଠି ଅଛନ୍ତି, ଏମିତି କହୁଥିବେ, ଆମକୁ ଫିଲ୍ ହବ କି ହଁ, ସେଇଠି ସେୟା ହଉଛି, ଯାହା ଯାହା କହୁଥିବେ। ତ ଇଏ କେମିତି ହଉଛି? ତା ପୂର୍ବରୁ ସେ ଭଲସେ ପଢିକି ବୁଝିଛନ୍ତି ସେ କ୍ୟାରେକ୍ଟରରେ କଣ କଣ, ସେ କିଏ, ସେ କାହା ସହିତ କଥା ହଉଛନ୍ତି, କୋଉ ଜାଗାରେ ଅଛନ୍ତି, ସବୁ କଥା ଭଲସେ ଜାଣିଛନ୍ତି, ଭଲସେ ବୁଝିଛନ୍ତି, ତାପରେ ଯାଇକି ହଉଛି ସେମିତି। ତ ଆମର ବି ଆମେ ବି ସେମିତି କରିପାରିବା। କେମିତି ହବ ନା ଭଲସେ ପଢିଲେ, ବାରମ୍ବାର ପଢିଲେ ଯାଇକି ଏତେ ଭିତରକୁ ଯାଇପାରିବା। ତ ଇଏ ସପ୍ତାହର କାମ ହଉଛି ଏଇଆ, ଆକୁ 5-6 ଥର ପଢିଲେ ଯାଇକି ତାହେଲେ ବୁଝିପାରିବା, ଫେର ନେକ୍ସଟ ଷ୍ଟେପକୁ ଆମେ ଯିବା। ଓକେ, କଟି ଯାଆନ୍ତୁ ଏବେ, ଆମେ ଦେଖା ହବା ରବିବାର ଦିନ। ବାକି ନୂଆ ଯୋଉମାନେ, ଯେମିତି ଶୁଭ, ଯିଏ ନୂଆ ରହିଲେ, ଆମେ ଦେଖାଯିବା ଗୁରୁବାର ଦିନ। ଓକେ।
ସାର୍, ଆପଣ ଯୋଉ ତରଙ୍ଗର ଗୋଟେ ସିରିଏଲ ପାଇଁ ସାର୍।
ହୁଁ।
ସାର୍, ଆପଣ ତରଙ୍ଗର ଗୋଟେ ସିରିଏଲ ପାଇଁ ଯୋଉ ପକେଇଥିଲେ ଅଡିସନ ପାଇଁ ଯୋଉ, ତ ମୁଁ ସେଇଟା ଫଟୋ ଭିଡିଓ ସେଣ୍ଡ କରିଥିଲି। ତ ସେ ମେସେଜ କରିଥିଲେ କି ମତେ ତାଙ୍କ ଅଫିସରେ ଜଲ୍ଦି ଯୋଉ ଅଡିସନ ଦବା ପାଇଁ। ତ ମୁଁ ତାଙ୍କୁ ଡେଟ୍ ଆଉ ପ୍ଲେସ୍ ପାଇଁ ମେସେଜ କରିଥିଲି, ତ ଆଉ କିଛି ଜଣେଇ ନଥିଲେ।
ଡେଟ୍ ପ୍ଲେସ୍ ହଉଛି ତାଙ୍କର ପଟିଆ, କିଟ୍ କଲେଜ ପାଖରେ ପଟିଆ ଲୋକେସନ। କିଟ୍ କଲେଜ ଦେଖିଛ?
ସାର୍, ସେଇଠି ତ ପାଖରେ ମୋ କଲେଜ ପାଖରେ।
ଯାଇଛ କେବେ କିଟ୍?
ଆଜ୍ଞା ସାର୍, ପଟିଆରେ ମୋ କଲେଜ ଯୋଉ ମିଟ୍ସ।
ହଁ, ସେଇଠି ତ ପାଖରେ ସେ ଯୋଉ କିଟ୍ କଲେଜ ର front gate, main gate ପରେ ଅଛି।
ସାର୍, ଇନଫୋସିଟି।
ସେ ଭିତରକୁ ଗଲେ।
ଆଜ୍ଞା।
ଠିକ ଅଛି, ଯୋଉଦିନ ଯିବ ସେଦିନ ଯାଇକି ଭଲସେ ଦେଖା କରିକି ଆସିବ। ଡାକିଛନ୍ତି ଯଦି ତାଙ୍କୁ ଭଲ ଲାଗିଥିବ ଡେଫିନେଟଲି, ସେଇଥିପାଇଁ ଡାକିଥିବେ ସେ। ଦେଖା କର, ଯଦି ଦରକାର ହବ ମତେ ଫୋନ କରିବ। ମତେ
ସାର୍, ସେ ଖାଲି ମତେ କହିଲେ କି ଜଲ୍ଦି ଆସିକି ଅଡିସନ ଦବା ପାଇଁ ତାଙ୍କ ଅଫିସରେ, ବାକି ମତେ ଡେଟ୍ ଆଉ ପ୍ଲେସ୍ କିଛି ଜଣେଇଲେନି, ସେଥିପାଇଁ।
ତାଙ୍କୁ ପଚାରି ଦିଅ କୋଉ ଦିନ, ପଚାରି ଦିଅ କୋଉ ଦିନ ଯିବି। ତାଙ୍କୁ ଥରେ ଫୋନ କରିଦିଅ, ଯାହା ନମ୍ବର ପଡିଛି ତାଙ୍କ ନାଁ, ତାଙ୍କୁ ଫୋନ କରିଦିଅ।
ଆଜ୍ଞା ସାର୍।
ତାଙ୍କୁ ଫୋନ କରିକି କଥା ହେଇଯାଅ, ନହେଲେ ମେସେଜ, ଯଦି ଫୋନ ନ ଉଠିଲା ମେସେଜ କରିଦିଅ, ମେସେଜ କରିଦିଅ, ମେସେଜ କରିକି କୁହ ଯାଇକି ପଳାଅ।
ଆଜ୍ଞା ସାର୍।
ଯଦି ଡାକିଛି ଶୀଘ୍ର ପଳାଅ, କାହିଁକିନା ତରଙ୍ଗ ବାଲା ଭଲସେ ଡାକନ୍ତିନି କାହାକୁ ଡାକନ୍ତିନି ଭଲସେ।
ନାଇଁ ସାର୍, ମୁଁ ମେସେଜ କରିଥିଲି, ବାକି ମେସେଜ କରିଥିଲି, ବାକି ଆଉ ସେ ସିନ୍ କରିନାହାନ୍ତି। ତ ମୁଁ ଭାବୁଥିଲି କଲ୍ କରିବି, ଆଉ କରିନି।
ଠିକ ଅଛି। ଠିକ ଅଛି, ଯଦି ସିଏ ଦେଖ, କଲ୍ କର, କଲ୍ କର, କଣ କହୁଛି। ତମେ ରହୁଛ ଭୁବନେଶ୍ୱର ରହୁଛ ଟି?
ସାର୍, ମୁଁ ଆଜି କଟକ ଆସିଛି, ଭୁବନେଶ୍ୱର କିନ୍ତୁ ରହୁଛି।
ଆଉ ରହୁଛ ଯଦି ଯଦି ସେ ଫୋନ ନ ଉଠଉଛି ଡାଇରେକ୍ଟ ପଳେଇବ।
ନୀଳାଦ୍ରି ବିହାରରେ ରହୁଛି।
11ଟା ବେଳକୁ ପଳେଇବ ଅଫିସ କି, ମୁଁ ଲୋକେସନ ପଠେଇଦେବି। ପଳେଇବ ଯାଇକି କାହା ସାଙ୍ଗରେ, ସେ ସିକ୍ୟୁରିଟି କହିବ କି ମତେ ଇଏ ଡାକିଛନ୍ତି, ମୁଁ କହିଦେବି କାହା ସହିତ ଦେଖା କରିବ, ୱେଟ୍ କର, ସେ ତା ସାଙ୍ଗେ ଦେଖା କରିଦବ।
ସାର୍, 3 ଦିନ ପରେ ଗଲେ ହବ?
ହଁ, ତାକୁ କଲ୍ କରିଦିଅ, କାଲି କଲ୍ କରିଦିଅ, କାଲି ଦିନରେ କଲ୍ କରିଦିଅ, କଲ୍ କରିକି ଯାଅ।
ଆଜ୍ଞା ସାର୍।
ଓକେ, କରିଦିଅନ୍ତୁ ସମସ୍ତେ, ଦେଖା ହବା ଫେର ନେକ୍ସଟ କ୍ଲାସରେ।
ଆଜ୍ଞା ସାର୍।
Thank you, sir.
Okay.